ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଟି-20 ସିରିଜ୍ର ଆଜି ଖେଳାଯିବ ତୃତୀୟ ମ୍ୟାଚ୍। ଏହି ମ୍ୟାଚ୍ ଜିତି ସିରିଜ୍ରେ ଅଗ୍ରଣୀ ନେବା ଲକ୍ଷ୍ୟରେ ଉଭୟ ଭାରତ ଓ ଇଂଲଣ୍ଡ। ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ ଦଳ ବିଜୟୀ ହେବା ଏବଂ ବିରାଟ କୋହଲି ଫର୍ମକୁ ଫେରିବା ପରେ ଭାରତୀୟ ଦଳର ଆତ୍ମବିଶ୍ୱାସ ବଢ଼ିଛି। ଆଜିର ମ୍ୟାଚ୍ରେ ରୋହିତ ଶର୍ମା ଖେଳିବା ସମ୍ଭାବନା ଅଧିକ। ଲୋକେଶ ରାହୁଲ ପ୍ରଥମ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରି ନଥିବାରୁ ତାଙ୍କ ସ୍ଥାନରେ ରୋହିତ ଶର୍ମା ଖେଳିପାରନ୍ତି। ଦଳରେ ଆହୁରି ଆଉ ସେଭଳି କିଛି ପରିବର୍ତ୍ତନ ହେବାର ସମ୍ଭାବନା କମ୍। ବୋଲିଂରେ ମଧ୍ୟ ସମସ୍ତ ବୋଲର ଭଲ ଖେଳିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ କରିବା ଫଳରେ ଆଉ ଜଣେ ଅଧିକ ବ୍ୟାଟ୍ସମ୍ୟାନଙ୍କୁ ନେଇ ଖେଳିବ। ସେହିଭଳି ପ୍ରଥମ ମ୍ୟାଚ୍ରେ ଦମଦାର ଖେଳିବା ପରେ ଦ୍ୱିତୀୟ ମ୍ୟାଚ୍ରେ ଇଂଲଣ୍ଡ ଏହାର ପୁନରାବୃତ୍ତି କରିପାରିନଥିଲା। ନୂଆ ରଣନୀତି ନେଇ ପଡ଼ିଆକୁ ଓହ୍ଲାଇବ ଇଂଲଣ୍ଡ। ମୋଇନ ଅଲି ଆଜି ପ୍ଲେଇଂ 11ରେ ରହିପାରନ୍ତି। ଆଜିର ମ୍ୟାଚ୍ ମୋଟେରା ଷ୍ଟାଡିୟମରେ ଖେଳାଯିବ। ଗୁଜରାଟରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିଥିବାରୁ ଶେଷ ତିନିଟି ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ। ଗୁଜରାଟ କ୍ରିକେଟ ଆସୋସିଏସନ ଏହି ନିଷ୍ପତ୍ତି ନେଇଛି। ଯେଉଁମାନେ ଟିକେଟ୍ କିଣିଛନ୍ତି, ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ତୃତୀୟ ମ୍ୟାଚ୍ ଟି-20 ସିରିଜ୍ର ଏବଂ ଉଭୟ ଭାରତ ଓ ଇଂଲଣ୍ଡ ଏଇ ମ୍ୟାଚ୍କୁ ଜିତି ସିରିଜ୍ରେ ଲିଡ୍ ନେବା ପାଇଁ, ସିରିଜ୍ ଅଗ୍ରଣୀ ରହିବା ଲକ୍ଷ୍ୟରେ ନିହାତି ଭାବରେ ପଡ଼ିଆକୁ ଓହ୍ଲାଇବେ। କ'ଣ କହିବେ ଆଜିର ମ୍ୟାଚ୍କୁ ନେଇ?
ନିଶ୍ଚୟ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, 1-1 ସିରିଜ ଅଛି। ତେଣୁ ସବୁ ଦିଟା ଯାକ ଟିମ୍ ନିଶ୍ଚୟ ଚାହିଁବେ କି ଲିଡ୍ ନେବା ପାଇଁ। ତ ଏଟା ମ୍ୟାଚଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି। ମତେ ଲାଗୁଛି ମ୍ୟାଚଟା ବହୁତ କଣ୍ଟେଷ୍ଟ ହବାର ସମ୍ଭାବନା ଅଛି।
କୁହାଯାଉଛି ଯେ ଆଜିର ମ୍ୟାଚ୍ରେ ରୋହିତ ଶର୍ମା ଖେଳିପାରନ୍ତି ଏବଂ ଯେହେତୁ ଲୋକେଶ ରାହୁଲଙ୍କର ପରଫର୍ମାନ୍ସ ଭଲ ନାହିଁ, ପ୍ରଦର୍ଶନ ଭଲ ନାହିଁ, ତେଣୁ ତାଙ୍କ ସ୍ଥାନରେ ରୋହିତ ଶର୍ମା ଖେଳିବାର ସମ୍ଭାବନା ରହିଛି।
I think ବହୁତ ଚାନ୍ସେସ୍ ଅଛି ରୋହିତ ଶର୍ମାକୁ ଟିମରେ ଆଣିବା ପାଇଁ କି। ଲୋକେଶ ରାହୁଲକୁ ଦିଥର ଚାନ୍ସ ମିଳିଲା, ଦିଟା ଯାକ ଇନିଂସରେ ସ୍କୋର ରନ୍ ପାଇନାହାନ୍ତି। ବେସିକାଲି ଯଦି ଆମେ ଏଇ ପୁରା ଟୁର୍ଣ୍ଣାମେଣ୍ଟକୁ ଦେଖୁଛୁ, ଟୋଟାଲି ଇଣ୍ଡିଆନ ଟିମ୍ ପ୍ରିପାରେସନ କରୁଛନ୍ତି ୱାର୍ଲଡ ଟି-20 ଟୁର୍ଣ୍ଣାମେଣ୍ଟ ପାଇଁ। ତ ଗୋଟେ ସଲିଡ ଟିମ୍ ଦେଖିବାକୁ ଟ୍ରାଏ କରୁଛନ୍ତି। ସେମିତି ନୂଆ ନୂଆ ପ୍ଲେୟରକୁ ବି ଅପରଚ୍ୟୁନିଟି ଦେଇଛନ୍ତି। ଫର ଏକ୍ସାମ୍ପଲ, ଅବିକା ଯଦି ଇଶାନ କିଶନକୁ ଦେଇଛନ୍ତି, ସୂର୍ଯ୍ୟକାନ୍ତ ଯାଦବକୁ ଦେଇଛନ୍ତି, ୱାଶିଂଟନ ସୁନ୍ଦର ଗୋଟେ ନୂଆ ଫାଇଣ୍ଡ ଆମେ ପାଇଛୁ। ତ ସେଗୁଡ଼ା ଟ୍ରାଏ କରିକି ଯୋଉ ସେପ୍ଟେମ୍ବର ଅକ୍ଟୋବର ଟି-20 ୱାର୍ଲଡ କପ୍ ହବ, ନିଶ୍ଚୟ ସେଇ ଦିଶାରେ ଆମ ଟିମଟା ଯାଉଛି।
ଏବଂ ଆଉ ବିଶେଷ କିଛି ପରିବର୍ତ୍ତନ ହେଇନପାରେ?
I think ଗୋଟେ ଚେଞ୍ଜେସ୍ କେଏଲ ରାହୁଲ ଲାଗିଲେ ମୋଷ୍ଟ ଲାଇକଲି ଆଜିକା ମ୍ୟାଚରେ ରୋହିତ ଶର୍ମା ହେଇପାରେ। ଆଉ ଗୋଟେ ଚେଞ୍ଜେସ୍ ଯଦି ହେଇପାରେ, ସେଟା ହଉଛି ଅକ୍ଷର ପଟେଲ ଚେଞ୍ଜେସ୍ ହବାର ସମ୍ଭାବନା ଅଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପବନ ଅଗ୍ରୱାଲ ଥିଲେ, ପୂର୍ବତନ ରଣଜୀ ଖେଳାଳି। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ ଆଜିର ଭାରତ ଇଂଲଣ୍ଡ ତୃତୀୟ ଟି-20 ସିରିଜ୍ର ତୃତୀୟ ମ୍ୟାଚ୍କୁ ନେଇ।